ସ୍ୱାଧୀନତା 75 ବର୍ଷ ହେଲା ପରେ ମଧ୍ୟ ସରକାର ଆଜି ସୁଦ୍ଧା ଆମ କଥା ବୁଝିପାରୁନାହିଁ।
ଗାଁକୁ ରାସ୍ତା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ଭାରତ ବିକାଶ ପରିଷଦ। ଆଜି ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ ଗଣିଆ ବ୍ଲକର ଦୁଇଟି ଆଦିବାସୀ ଗାଁ ସରପଗଣ୍ଡା ଏବଂ ମୁସୁଗୁଡ଼ାର ଅଧିବାସୀ। ତେବେ ବିଭିନ୍ନ ସମସ୍ୟା ନେଇ ବିକାଶ ପରିଷଦ ପକ୍ଷରୁ ନୟାଗଡ଼ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଖଣ୍ଡପଡ଼ା ବ୍ଲକ ରସାଧୁଆପଲ୍ଲୀ ଗାଁକୁ ରାସ୍ତା ନଥିବା ଓ ଆବାସ ମିଳୁନଥିବା ଦିଗରେ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଏହି ଆଦିବାସୀ ଅଧ୍ୟୁଷିତ ଗାଁର ଲୋକମାନେ ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଏବଂ ମୋବାଇଲ ନେଟୱାର୍କରୁ ଆଜି ମଧ୍ୟ ବଞ୍ଚିତ ରହିଛନ୍ତି ଏହି ଲୋକମାନେ। ତେବେ ଭାରତ ବିକାଶ ପରିଷଦ ଏବଂ ଏହି ଗ୍ରାମବାସୀଙ୍କ ସହ ଆଲୋଚନା ପରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ରାସ୍ତା ବାଡ଼ି ଖଣ୍ଡିଏ ନାହିଁ, ଆଉ ଆମ ଗାଁକୁ ଇଏ ଇଲେକ୍ଟ୍ରି ବି ନାହିଁ, ଆଉ ଆମର ଅଙ୍ଗନବାଡ଼ି କେନ୍ଦ୍ରଟିଏ ବି ନାହିଁ। ଛୋଟ ପିଲାମାନେ ଆମର ଟିକେ ବି ଘୁଷି ପାରୁନାହାନ୍ତି, ବହୁତ ଅସୁବିଧାରେ ଅଛୁ। ଆଉ କୂଅ ବି ନାହିଁ, ଆଉ ନଳକୂଅଟେ ଆମକୁ ସରକାର ଦିଅନ୍ତୁ ବୋଲି ଆମେ ଆପତ୍ତି କରିବାକୁ ଆସିଛୁ। ନାଇଁ, ଜଣେଇନୁ କାହାକୁ ହେଲେ ତ କେତେ କହି କହି କରିଦେବୁ, ଏଇ ଖାଲି ଯାଉଛନ୍ତି ବୋଇଲେ ଆମ ଏଇ ବନ ବିଭାଗ DFO ଏକା ଯାଉଛନ୍ତି ବର୍ଷକୁ ଥରଟେ। ଯଦି କହିବୁ ସେମାନେ କହୁଛନ୍ତି ହଁ କରିଦେବୁ, ଏମିତି କହି କହି ବର୍ଷକୁ ବର୍ଷ ବିତିଗଲାଣି। ଆମେ ଆସିଛୁ ଆଉ ଜିଲ୍ଲାପାଳ ସାର୍ଙ୍କୁ ଆପତ୍ତି କରିବୁ, ଆମକୁ ରାସ୍ତା ଖଣ୍ଡିଏ ଦିଅନ୍ତୁ, ଆଉ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଦେବେ, ଆଉ ଆଶା ଦିଦି ଆମ ଗାଁରେ ନାହିଁ, ବହୁତ ଅସୁବିଧାରେ ଅଛୁ, ଆଉ ନଳକୂଅ ଟିକେ ଦେବେ ଆଉ ଇଲେକ୍ଟ୍ରି ଦେବେ ବୋଲି ଆପତ୍ତି କରିବାକୁ ଆସିଛୁ। ଆଉ
ଆମର ମୌଳିକ ଅସୁବିଧା, ରାସ୍ତା ଆମ ଗାଁକୁ ଯାଇନାହିଁ, ଆଉ ଇଲେକ୍ଟ୍ରି ନାହିଁ, ଯାହାଦ୍ୱାରା ଆମେ ଇଲେକ୍ଟ୍ରି ଅସୁବିଧାରେ ଆମେ କାଠ ଜାଳିକି ଚଳୁଛୁ। ରାସ୍ତାରେ ଗମନାଗମନ ନଥିବାରୁ ଆମେ ରୋଗୀମାନଙ୍କୁ ବୋହି ବୋହି ନେଉଛୁ। ତାପରେ ନଳକୂଅ ନଥିବାରୁ ଆମେ ଖୋଲା କୂଅରୁ ପାଣି ପିଇ ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ଗାଁକୁ ଯେ ଅଙ୍ଗନବାଡ଼ି କେନ୍ଦ୍ରଟେ ନାହିଁ, ଆଶାକର୍ମୀ ମଧ୍ୟ ନାହିଁ, ଯାହାଦ୍ୱାରା ଆମର ଡେଲିଭରି କେସ୍ ହେଲା ମାନେ ବହୁତ ଅସୁବିଧା ଭୋଗୁଛନ୍ତି। ଆମେ ସ୍ୱାଧୀନତା 75 ବର୍ଷ ହେଲା ପରେ ମଧ୍ୟ ସରକାର ଆଜି ସୁଦ୍ଧା ଆମ କଥା ବୁଝିପାରୁନାହିଁ ଯେ କାହିଁକି ଆମକୁ ଅଣଦେଖା କରୁଛି ଆଦିବାସୀ ଲୋକମାନଙ୍କୁ, ଆମେ ବି କିଛି ବୁଝିପାରୁନୁ। ତେଣୁକରି ଆଜି ଆମେ ଜିଲ୍ଲାପାଳଙ୍କୁ ଦାବି ପୂରଣ କରିବାକୁ ଆସିଛୁ ଯେ ଆମକୁ ଯେଉଁ ଯେଉଁ ଅସୁବିଧା ଅଛି 15 ଦିନ ସୁଦ୍ଧା, 15 ଦିନ ଭିତରେ ଦିଆଯାଉ। ଯଦି ନ ଆମର ଏ ଅସୁବିଧା ଗୁଡ଼ାକ ଯଦି ନ କରିବେ, ଆମେ 15 ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ସହ ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍।